କିଛି ଶାଢ଼ୀ ବାସ୍ ମନ ଜିତିନିଏ। ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କର ପ୍ରିୟ ହେଉଛି ସମ୍ବଲପୁରୀ ସୂତା ଶାଢ଼ୀ। ସେ ସୂତା ଶାଢ଼ୀ ଯଦି 300-400 ଭିତରେ ଆହୁରି ବି ଆପଣଙ୍କୁ ଭଲ ଲାଗେ, ତ ସେଇଭଳି ପ୍ରାଇସ୍ ରେଞ୍ଜ ଭିତରେ ମୁଁ ଆପଣଙ୍କୁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଶାଢ଼ୀ ହଲ୍ଟି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସମ୍ବଲପୁରୀ ସୂତା ଶାଢ଼ୀର ହଲ୍। ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀଟା ଏମିତି ଦେଖାହେଉଛି, କ୍ୟାଟଲଗ୍ ବି ଅଛି, ଦେଖାଉଛି। ତ ଶାଢ଼ୀଟା କିଛି ଏମିତି ଦେଖାହେଉଛି। କ୍ୟାଟଲଗ୍ଟା ଆପଣଙ୍କୁ ଟିକେ ସାଇଡ଼୍ଠୁ, ମାନେ ସାଇଡ଼୍ରେ ଯେମିତି ଦେଖାହେଉଥିଲା ଆପଣଙ୍କୁ ସେମିତି ଦେଖାହେବ, କିନ୍ତୁ ଶାଢ଼ୀ ଟିକେ ଅଲଗା। ସେଥିପାଇଁ ମୁଁ ଆପଣଙ୍କୁ ଶାଢ଼ୀଟା ଆଗେ ଦେଖେଇଦେଲି ତ, କିନ୍ତୁ କ୍ୟାଟଲଗ୍ ଟିକେ ଅଲଗା। ଏଇ ହଲ୍ଟି ସେଇମାନଙ୍କୁ ଭଲ ଲାଗିବ ଯେଉଁମାନଙ୍କୁ ଟିକେ ସମ୍ବଲପୁରର ପ୍ରିଣ୍ଟ ରହିଲେ ଟିକେ ତାଙ୍କୁ ମାନେ ଏତେ ପିନ୍ଧିବାକୁ ଭଲ ଲାଗେନି, କିନ୍ତୁ ନର୍ମାଲ ସୂତା ଶାଢ଼ୀ ଭଳିଆ, ସେ ସମ୍ବଲପୁରୀ କଟନ୍ ଶାଢ଼ୀ ହେଇଥାଉ, କିନ୍ତୁ ନର୍ମାଲ ଯେମିତି ଆମର ଡେଲି ୟୁଜ୍ ସୂତା ଶାଢ଼ୀ ୟୁଜ୍ କରନ୍ତି, ତ ସେଇଭଳିଆ ଲୁକ୍ କ୍ରିଏଟ୍ କରିଦେବ। ତା ସାଙ୍ଗରେ ସେଇଭଳିଆ ପ୍ରିଣ୍ଟ ହିଁ ମିଳିବ। ତ ଆପଣମାନେ ଯେଉଁମାନେ ଏଇଭଳି ଶାଢ଼ୀ ଭଲ ପାଆନ୍ତି, ସେମାନେ କମେଣ୍ଟରେ ବି ଆସିକି କୁହନ୍ତୁ। ମୁଁ ଖୋଜି ଖୋଜିକି ଆପଣମାନଙ୍କ ପାଇଁ ଏଇଭଳି ଶାଢ଼ୀ ବି ନେଇ ଆସିବି, କାରଣ ୟାର ନୂଆ ନୂଆ କଲେକ୍ସନ୍ ସବୁ ଆସୁଛି। ତ ମୁଁ ଆପଣମାନଙ୍କ ଆଗକୁ ନେଇ ଆସିବି। ଯେହେତୁ କଟନ୍ ଶାଢ଼ୀ ଆମେ ଡେଲି ୟୁଜ୍ରେ ୟୁଜ୍ କରନ୍ତି, ୟାକୁ ବି ଭଲ ଲାଗିବ ବୋଲି ଆଶା। ତ ଏଇଟା ବ୍ଲାକ୍ର ଆଉ ଆପଣଙ୍କୁ ଏଇଠି ହ୍ୱାଇଟ୍ର ଯେଉଁଟା ବର୍ଡ଼ର ମିଳୁଛି। ଚାହିଁଲେ ଗୋଟେ ବ୍ଲାକ୍ କିମ୍ବା ହ୍ୱାଇଟ୍, ଆପଣଙ୍କ ଇଚ୍ଛା, ବ୍ଲାଉଜ୍ ପେୟାର କରିପାରିବେ। ଆପଣଙ୍କୁ ତଳେ କିନ୍ତୁ ଟିକେ ଅଲଗା ବର୍ଡ଼ର ମିଳୁଛି, ଯେଉଁଟାକି ଆପଣଙ୍କୁ କହିଦେଉଛି ସବୁବେଳେ, ମୁଁ ତ ସବୁବେଳେ କହିଛି, ଯେଉଁ ପ୍ଲାଟଫର୍ମରୁ ଆପଣ ଦେଖନ୍ତୁ, କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ସବୁବେଳେ କୁହେ, ଲଙ୍ଗ୍ ଭିଡ଼ିଓରେ ବେଶୀ କ୍ଲିୟର୍ ହେବେ। ତେଣୁକରି ଯେତେ ଯାହା ସର୍ଟସ୍ ଦେଖନ୍ତୁ, ରିଲ୍ସ ଦେଖନ୍ତୁ, କିନ୍ତୁ ଲଙ୍ଗ୍ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ଡାଉଟ୍ କ୍ଲିୟର୍ ହେଇଯିବ। ଏଇଟା ଆପଣଙ୍କୁ ସାଇଡ଼୍ରେ ଟିକେ ଅଲଗା କଲର୍ ଦେଖାହେବ, ଯେଉଁଟାକି ମୋତେ ଆକ୍ଚୁଆଲି ବ୍ଲୁ କଲର୍ ଭଳିଆ ଦେଖାହେଉଛି, କିନ୍ତୁ ସାଇଡ଼୍ରେ ଟିକେ ଡାର୍କ ବ୍ଲୁ ଦେଖାହେଉଥିଲା। ସେଭଳିଆ କଲର୍ ଡିଫରେନ୍ସ। ଆଉ ଏଇଟା ତ ଟାଏ ଆଣ୍ଡ ଡାଏ ପାଟର୍ନ ହେଇଛି, ଆପଣ ଗୋଟେ ପର୍ଟିକୁଲାର କଲର୍ ବି କହିପାରିବେନି। ତଳେ ଆପଣଙ୍କୁ ସେଇ ଯେଉଁ ବର୍ଡ଼ର ମିଳିଛି, ତା ସାଙ୍ଗରେ ଫ୍ଲାୱାର, ଯେଉଁଟାକି ଛୋଟ ଛୋଟ ଲତା ଭଳିଆ ହେଇଛି ଗଛ, ଛୋଟ ଛୋଟ ଗଛ ଭଳିଆ ଡିଜାଇନ୍। ଆପଣ ଦେଖନ୍ତୁ, ଏମିତି ହିଁ ଡିଜାଇନ୍ ଅଛି, ଯେଉଁଟାକି ଶାଢ଼ୀଟା ଟ୍ରାଏ ଅନଲେ ବେଶୀ ଭଲ ଲାଗିବ। ଯେତେବେଳେ ଆପଣମାନେ ଡେଲି ୟୁଜ୍ରେ ପିନ୍ଧିବେ, ଶାଢ଼ୀଟା ଲୁକ୍ ବି ବହୁତ ଭଲ କ୍ରିଏଟ୍ ହେବ, ଫୁଲ୍ ପ୍ରିଣ୍ଟେଡ଼ ପାଟର୍ନ ଉପରେ। ଆଉ ଏଇ ଯେଉଁ ଇଏଟା ଆପଣଙ୍କୁ ମାନେ ଯେତେବେଳେ ଫଟୋରେ ମୁଁ ଦେଖିଥିଲି, ଏଇଟା ଯେମିତି ଆପଣଙ୍କୁ 3D look ଭଳିଆ ସେ ଫଟୋରେ କ୍ରିଏଟ୍ କରାହେଇଥିଲା। ଆକ୍ଚୁଆଲି ଶାଢ଼ୀଟା ପିନ୍ଧିଲେ ଆପଣଙ୍କୁ ସେ 3D look ଭଳିଆ କ୍ରିଏଟ୍ ହେବ। କାହିଁକି କହିଲେ? କାରଣ ୟା ଭିତରେ ଆପଣଙ୍କୁ ଟାଏ ଆଣ୍ଡ ଡାଏ ଭଳିଆ କାମ ମିଳିକି ତା ଭିତରେ ଛୋଟ ଛୋଟ ଫ୍ଲାୱାର ୱାର୍କ ଟ୍ରାଏ କରୁଛନ୍ତି କରିବା ପାଇଁ, ଯେଉଁଟା ବହୁତ ଭଲ ଲାଗୁଛି। ଶାଢ଼ୀ ସାରା ନା ପୁରା ମୁଁ କହୁଛି, ଯେମିତି ନର୍ମାଲ୍ ସୂତା ଶାଢ଼ୀ ୟୁଜ୍ କରନ୍ତି, ଆପଣ ନର୍ମାଲ୍ ସୂତା ଶାଢ଼ୀର ହିଁ ଭାଇବ୍ ଦେବ। କେହି ବି ଆପଣ ମାନେ କହିବେନି ଏଇଟା ସମ୍ବଲପୁରୀ ସୂତା ଶାଢ଼ୀ। ଜଷ୍ଟ ଟିକେ ହାଲକା ପାଟର୍ନଟା ଟିକେ ଆପଣଙ୍କୁ ସମ୍ବଲପୁରୀର ଜଷ୍ଟ ମାନେ ହିଣ୍ଟସ୍ ଦେବ ଏଇଟା ସମ୍ବଲପୁରୀ ସୂତା ଶାଢ଼ୀ, କିନ୍ତୁ ପୁରା ବଡ଼ିଟା ଆପଣଙ୍କୁ ଯେମିତି ଆପଣ ଡେଲି ୟୁଜ୍ ସୂତା ଶାଢ଼ୀ ୟୁଜ୍ କରନ୍ତି, ସେମିତି ୟୁଜ୍ କରିବେ। କ୍ୱାଲିଟି ଆଖି ବନ୍ଦ କରିକି ଆପଣ ନେଇପାରିବେ। ଏତେ ସୁନ୍ଦର କ୍ୱାଲିଟି ଆଉ ଏତେ କମ୍ ପ୍ରାଇସ୍ରେ ମୁଁ ତ ଏକ୍ସପେକ୍ଟ କରିନଥିଲି, କିନ୍ତୁ ମୋତେ ବହୁତ ଭଲ କ୍ୱାଲିଟିରେ ରିସିଭ୍ ହେଇଛି। ଶାଢ଼ୀ ବହୁତ ବଢ଼ିଆ, ମାନେ ହାତକୁ ସଫ୍ଟ ବି ଲାଗୁଛି, କ୍ୱାଲିଟି ବି ବହୁତ ବଢ଼ିଆ, କଲର୍ ବି ବହୁତ ବଢ଼ିଆ। କାରଣ ଗୋଟେ ସେଲରଠୁ ନେଇଛି ମାନେ ସବୁ ଶାଢ଼ୀ ଗୁଡ଼ା ଏକ ବଡ଼କର ଏକ ଆସିଥିବ ମୋତେ ଲାଗୁଛି। ଆପଣମାନେ ଦେଖନ୍ତୁ ଟିକେ, ମାନେ ପୁରା ହଲ୍ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ଜଣ ପଚାରନ୍ତି, ଶାଢ଼ୀର ଲେନ୍ଥ 5.5 ମିଟର ଆପଣଙ୍କୁ ମିଳିଯାଏ, ଯେଉଁଟାକି ନର୍ମାଲ ମାନେ ପାଞ୍ଚ ଛଅଟା ପ୍ଲେଟ୍ସ ହେଇଯାଏ। ଆଉ ପୁରା ବଡ଼ିରେ ଏମିତି ହିଁ କାମ ମିଳୁଛି, ଦେଖିପାରିଲେ? ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ଏମିତି କାମ ମିଳିଲା ପରେ, କାରଣ ଯେହେତୁ ଏଇଭଳିଆ ପ୍ରିଣ୍ଟେଡ଼ ପାଟର୍ନରେ ବେଶୀ କିଛି ଅଲଗା ନଥାଏ, କାରଣ ପୁରା ବଡ଼ିରେ ସେଇ ଗୋଟିଏ ପାଟର୍ନ ଆସିଲା, ତ କାନିରେ ବି ସେଇ ପାଟର୍ନଟାକୁ ବଜାୟ ରଖି ଜଷ୍ଟ ବ୍ଲାଉଜ୍, ଯେମିତି କହିଲି, ଏଇ ପ୍ରାଇସ୍ ରେଞ୍ଜରେ ବେଶୀ ବ୍ଲାଉଜ୍ ଆସେନି, ତ ସରି, ବ୍ଲାଉଜ୍ ପିସ୍ ଆସେନି, ତ ବ୍ଲାଉଜ୍ ଆପଣ ବ୍ଲାକ୍ ବ୍ଲାଉଜ୍ ପେୟାର ଅପ୍ କରିବେ। ଆଉ ଏଇ ବ୍ଲାକ୍ ଦେଖିପାରୁଥିବେ, ଆପଣଙ୍କ କାନିରେ ମିଳୁଛି, ଯେଉଁଟାକି ସେଇ ୱାର୍କଟା କଣ୍ଟିନ୍ୟୁ ଅଛି, କିନ୍ତୁ ଖାଲି ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ହେଇଯାଇଛି। ସେଥିରେ ବ୍ଲୁ ଥିଲା ବ୍ୟାକଗ୍ରାଉଣ୍ଡ, ଏଠିରେ ବ୍ଲାକ୍। ଶାଢ଼ୀଟା ଗୋଟେ ବହୁତ ଭଲ ଲାଗୁଛି। ମାନେ ୟାର ନୂଆ ନୂଆ ସବୁ ଯେତିକି ଅଛି, ମୁଁ ଭାବୁଛି ଏକ୍ସଟ୍ରା ଲିଙ୍କ୍ ଯଦି ଥିବ ଦେଇଦେବି। ତ ଯେତେବେଳେ ଯେଉଁଟା ଆଉଟ୍ ଅଫ୍ ଷ୍ଟକ୍ ହେଉଛି, ମୁଁ କିଛି କରିପାରେନି, କିନ୍ତୁ ଆକ୍ଚୁଆଲି ପରେ ଯଦି ଷ୍ଟକ୍ରେ ରହେ, ଆପଣ ଯଦି ସେ ଭିଡ଼ିଓକୁ ସେଭ୍ କରି ରଖିଥିବେ, ପରେ ଯାଇକି ଦେଖିବେ ଚ୍ୟାନେଲରେ, ଆପଣ ପାଇପାରନ୍ତି। କିନ୍ତୁ ମୁଁ ପରେ ଆଡ଼୍ କରିଦିଏ ଯଦି ଷ୍ଟକ୍ରେ ଥାଏ। ଯେଉଁମାନଙ୍କୁ ଏଇଭଳି ମାନେ ଶାଢ଼ୀ ଦରକାର, ତ ସେମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, କମେଣ୍ଟରେ ଲିଙ୍କ୍ ରହୁଛି, ନିଶ୍ଚୟ ଯାଇକି ଚେକ୍ କରିବେ। ଆଉ ଆପଣଙ୍କୁ ଭଲ ଲାଗିଲେ ଡାଇରେକ୍ଟ ସେଇଠୁ ବାଏ ବି କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ଆଜିର ନେକ୍ସଟ ଯେଉଁ ଶାଢ଼ୀଟା, ସେଇଟା ହେଉଛି ତାର କ୍ୟାଟାଲଗ୍ଟା ଏମିତି ହିଁ ଅଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଶାଢ଼ୀ କିଛି ଏମିତି ହିଁ ରିସିଭ୍ ହେବ। ଆଚ୍ଛା, ଏଇ ଶାଢ଼ୀଟା ଦେଖିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି କାହାକୁ ଗିଫ୍ଟ ଦେବାର ଅଛି କିମ୍ବା ଆପଣଙ୍କୁ ବହୁତ ଟ୍ରେଣ୍ଡ ଉପରେ ଶାଢ଼ୀ ପିନ୍ଧିବାର ଅଛି, ଆପଣ ଏଇ ଶାଢ଼ୀ ସାଙ୍ଗେ ସାଙ୍ଗେ ରିଭ୍ୟୁ ଦେଖି ସାଙ୍ଗେ ସାଙ୍ଗେ ବାଏ କରନ୍ତୁ, କାରଣ ଏଭଳି ଶାଢ଼ୀ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲେ ଥରେ ଆସେନି।
ଏବେ ଯେଉଁ ଟ୍ରେଣ୍ଡିଂ ଅଛି ଆମର ପଟ୍ଟଚିତ୍ର ଶାଢ଼ୀ, ଆପଣମାନେ ଜାଣିଥିବେ ପଟ୍ଟଚିତ୍ର ଶାଢ଼ୀର ଯେଉଁଗୁଡ଼ାକ ସବୁ ପ୍ରକାର ସିଲ୍କ ସବୁ ମେଟେରିଆଲ ଆସିଯାଉଛି, ଯେଉଁଟାକି ଆପଣ ବହୁତ କଷ୍ଟଲି କିଣୁଛନ୍ତି, କଟନ୍ ଉପରେ କରାହେଇଛି। ଆପଣ ଦେଖନ୍ତୁ, ମାନେ ମୁଁ ଦେଖିକି ବି ବିଲିଭ୍ କରିପାରୁନି ଏତିକି କମ୍ ପ୍ରାଇସ୍ରେ ଏତେ ସୁନ୍ଦର କାମ କରାହେଇଛି। ଧୀରେ ଧୀରେ ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ, ଆପଣ ବି ବିଲିଭ୍ କରିବେନି। ଆପଣଙ୍କୁ ସାଇଡ଼୍ରେ ବର୍ଡ଼ର ବହୁତ ପତଳା ମିଳୁଛି, ମାନେ ବହୁତ ଛୋଟିଆ ବର୍ଡ଼ରଟିଏ। ଆଉ ଶାଢ଼ୀର କ୍ୱାଲିଟି ତ ହାତରେ ଛୁଁ ଛୁଁ ହିଁ ଜାଣି ହେଉଛି, ସୁନ୍ଦର କ୍ୱାଲିଟି ଉପରେ। ଆଉ ୟାର କଲର୍ଟା ରହିବ ଆପଣଙ୍କୁ ବିଚ୍ କଲର୍ ଟାଇପ୍ର, ଆଉ ଆପଣଙ୍କୁ ତଳ ବର୍ଡ଼ର ବି ସେଇ ସେମ୍ ଟୁ ସେମ୍ ମିଳୁଛି। ସବୁଠୁ ଯେଉଁଟା ଆଟ୍ରାକ୍ଟିଭ୍ ପାର୍ଟ, ମୋତେ ଯେଉଁଟା ଦେଖୁ ଦେଖୁ ମୋ ମନ ଜିତି ନେଇଛି, ଯେଉଁଟାକି କହୁଛି ଆପଣଙ୍କୁ ମାନେ ହାଇଲି ହାଇଲି ରେକମେଣ୍ଡ, ପୁରା ରିଭ୍ୟୁ ନ ଦେଇ ସାରିକି ବି ମୁଁ କହୁଛି, କାରଣ ୟାର ବଡ଼ିରେ ଦେଖନ୍ତୁ ପୁରା ପଟ୍ଟଚିତ୍ରର ପାଟର୍ନ। ଯଦି ଆପଣମାନେ ପଟ୍ଟଚିତ୍ର ଶାଢ଼ୀ ବିଷୟରେ ଜାଣିଥିବେ, ଆପଣ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ପଟ୍ଟଚିତ୍ରର ଯେଉଁ ଡିଜାଇନଟା ଏବେ ଟ୍ରେଣ୍ଡିଂ କରୁଛି, ପୁରା ଶାଢ଼ୀ ସାରା ବନା ହେଇଛି। ମୁଁ ବି ବିଲିଭ୍ କରୁନି ଆମ ସମ୍ବଲପୁରୀ ୱାର୍କରେ ଏ ପଟ୍ଟଚିତ୍ରର ଡିଜାଇନ ବି ଆଡ଼୍ ହେଇକି ମାନେ ଆମର କଟନ୍ ଉପରେ ଆସିଗଲାଣି। ମୁଁ ତ ଦେଖିନଥିଲି, କିନ୍ତୁ ମୁଁ ଭାବୁଥିଲି ଫଟୋରୁ ଟିକେ ଅଲଗା ଫ୍ଲାୱାର ପ୍ରିଣ୍ଟ, କିନ୍ତୁ ପଟ୍ଟଚିତ୍ର ଡିଜାଇନ ପୁରା ବଡ଼ି ସାରା ବହୁତ ସୁନ୍ଦର ହେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି କହିପାରିବା ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି। ଆପଣ ପାଖରେ ଦେଖିଲେ, ମୁଁ ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେଉଛି, ଯେଉଁଠିକି ଆମର ଗାଁ ଗହଳିରେ ଯେମିତି ଆଗରୁ ଥିଲା ପାଖ ପାଖରେ ବସା ଉଠା, ତା ସାଙ୍ଗରେ କେଉଁଠି ଛୋଟ ଛୋଟ ମନ୍ଦିର କିମ୍ବା ଆମେ କେଉଁଠି ଗାଈ ଗୋରୁ ଚରୁଥିବାର ଦୃଶ୍ୟ, ମାନେ ସବୁକୁ ନିଖୁଣ ଭାବରେ ଏଠିରେ ପ୍ରିଣ୍ଟ କରିଦିଆ ହେଇଛି, ଯେଉଁଟାକି ଦେଖୁ ଦେଖୁ ଆପଣମାନଙ୍କୁ ଯେଉଁମାନଙ୍କୁ ଭଲ ଲାଗେ ଏଇ ଲୁକ୍ ସବୁ, ଟ୍ରାଡ଼ିସନାଲ୍ ଲୁକ୍, ତ ସେମାନେ ସାଙ୍ଗେ ସାଙ୍ଗେ ଯାଇକି ପିକ୍ କରିବେ। ଆଉ ଆପଣଙ୍କୁ ଏ ଶାଢ଼ୀ ବିଲକୁଲ ବି ମାନେ ଖରାପ ଲାଗିବନି ପିନ୍ଧିଲେ, କି କ୍ୱାଲିଟି ବି ବିଲକୁଲ ଖରାପ ଲାଗିବନି। ମୁଁ କହୁଛି ନା, ମୋତେ ଶାଢ଼ୀକି ଏତେ ମନ ଜିତି ଯାଇଛି, ମୁଁ ଆପଣଙ୍କୁ ଏଇଠୁ ହିଁ କହୁଛି, ଏ ସାଙ୍ଗେ ସାଙ୍ଗେ ବାଏ କରନ୍ତୁ, କାରଣ ଏଭଳି ଶାଢ଼ୀ ଆଉଟ୍ ଅଫ୍ ଷ୍ଟକ୍। ୟାର ଯଦି ବହୁତ ସାରା କଲର୍ ଥିବ ବି ମୁଁ ଖୋଜିକି ଆପଣଙ୍କୁ ଦେଇଦେବି, କିନ୍ତୁ ନିଶ୍ଚୟ ୟାକୁ ଥରେ ଆଣିକି ଦେଖନ୍ତୁ, ନିଜ ହାତରେ ତ ଥରେ ଆଣିକି ଦେଖନ୍ତୁ ମୁଁ କହିବା ଅନୁସାରେ ଶାଢ଼ୀ ଆସୁଛି କି ନାହିଁ। ଶାଢ଼ୀର ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଲେନ୍ଥ ତ ଆପଣ ଜାଣିଛନ୍ତି, ମାନେ ବଡି ଟୁ ବଡି ଭେରି କରେ, 5-6ଟା ପ୍ଲିଟ୍ସ ହେଇଯାଏ। ଆପଣଙ୍କୁ କାନିଟା ଦେଖିବା ମେନ୍ ହେଲା କାନିଟା, ଯେଉଁଟାକି ମୁଁ ଏତେ ସାଇଡ଼୍ରେ ଜାଣିପାରୁନଥିଲି, କିନ୍ତୁ ଫାଷ୍ଟ ଯେତେବେଳେ ଓପନ୍ କଲି ମୁଁ କାନିଟା ହିଁ ଦେଖିଦେଲି। ମୁଁ କାନିଟା ଦେଖିକି ବିଲିଭ୍ ବି କଲିନି ଯେ ଏ ଶାଢ଼ୀରେ ଏତେ ସୁନ୍ଦର କାମ ହେଇଥିବ। ଯେଉଁ ପଟ୍ଟଚିତ୍ର ଶାଢ଼ୀ ମାନେ ଡିଜାଇନଟାକୁ ଆପଣଙ୍କୁ ଏଇଟା ବିଚ୍ କଲର୍ରେ ପୁରା ଆଙ୍କି ଦିଆହେଇଛି। ମୁଁ କହୁଛି ନିଜେ ରିଅଲ୍ ହ୍ୟାଣ୍ଡରେ ରିସିଭ୍ କରି ଜାଣିବେ। ଆପଣଙ୍କ ଓଟ ଉପରେ ଆମର ଯେମିତି ରାଜସ୍ଥାନୀର ମାନେ ଲୁକ୍ଟା କ୍ରିଏଟ୍ କରାହେଇଛି, ରାଜସ୍ଥାନୀ ଲୋକ ଯେମିତି ବସିକି ଯାଆନ୍ତି, ତ କେତେ ସୁନ୍ଦର ହେଇଛି, ଆପଣମାନେ ନିଜେ ବିଲିଭ୍ ବି କରିବେ ନିଜେ ନ ଦେଖିବେ ଯେ ଯାଏଁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କ୍ଲିୟର ସେ। ଓଭରଅଲ୍ ଶାଢ଼ୀଟା ହାଇଲି ହାଇଲି ରେକମେଣ୍ଡ। ମୁଁ ଆପଣଙ୍କୁ ବାର ବାର କହୁଛି, ଆଉଟ୍ ଅଫ୍ ଷ୍ଟକ୍ ହେଲେ ମୁଁ କିଛି ବି କରିପାରିବିନି। ବର୍ତ୍ତମାନ ଦେଖୁଛନ୍ତି, ଯଦି ଆକ୍ଚୁଆଲି ଦରକାର ଅଛି ବର୍ତ୍ତମାନ ହିଁ ବାୟ କରନ୍ତୁ। ଆଉ ଆପଣଙ୍କୁ ଏ ଶାଢ଼ୀ ମିଳିବ ମୋତେ ଲାଗୁନି। ଚାହିଁଲେ ବି ଆପଣ ୟାକୁ ଖାଲି ଡେଲି ୟୁଜ୍ ପାଇଁ ଶାଢ଼ୀକୁ ରେକମେଣ୍ଡ ମୁଁ କରୁନି, ୟାକୁ ଆପଣ କୁଆଡ଼େ ଟିକେ ଯାଇ ଆସିପାରିବେ। ଯେଉଁମାନେ ଅଫିସ୍ ଗୋଇଂ ଅଛନ୍ତି ଯାଇପାରିବେ, ବାହାରକୁ ଟିକେ ବନ୍ଧୁବାନ୍ଧବ ବି ଯାଇହେବ। ୟାର ୱାର୍କଟା ବହୁତ ରିଚ୍ ଅଛି, ମାନେ ଆପଣ ହାତରେ ରିସିଭ୍ ହେଲେ ଜାଣିବେ ୟାର ମାନେ ୱାର୍କଟା ଏତେ ସୁନ୍ଦର ଭାବରେ ଆପଣ କଷ୍ଟଲି ଶାଢ଼ୀର ଭାଇବ୍ ଦେବ। ଯଦି ଆପଣଙ୍କୁ ପସନ୍ଦ, ଆପଣ ନିଶ୍ଚୟ ଯାଇକି ଚେକ୍ କରିନେବେ। ମଲ୍ଟି କଲର୍ ଉପରେ ଆପଣଙ୍କୁ ମିଳୁଛି, ଚାହିଁଲେ ଆପଣ ବିଚ୍ କଲର୍ ବ୍ଲାଉଜ୍ ଯେ ଥିବ ପେୟାର ଅପ୍ କରିବେ। ମଲ୍ଟି କଲର୍ ଅଛି, ଆପଣ କୌଣସି ବି ବ୍ଲାଉଜ୍ରେ ୟାକୁ ପେୟାର ଅପ୍ କଲେ ସୁନ୍ଦର ଲାଗିବ। କାରଣ ଏ ସବୁ ନୂଆ ନୂଆ କଲେକ୍ସନ୍ ଆସୁଛି, ଆଉ ଯେଉଁଟା ମୋ ଆଖିରେ ନୂଆ କଲେକ୍ସନ୍ ପଡ଼େ ମୁଁ ଆପଣଙ୍କ ପାଖକୁ ନିହାତି ନେଇକି ଆସିବି। ତ ଯେଉଁମାନେ ଏଇଠି ନୂଆ ଆସିଛନ୍ତି ସର୍ଟସ୍ କିମ୍ବା ରିଲ୍ସ ଦେଖିକି, ତ ଯେଉଁଠି ମୋତେ ପାଇଯାଉଛନ୍ତି ସବସ୍କ୍ରାଇବ୍ କିମ୍ବା ଫଲୋ କରନ୍ତୁ, କାରଣ ଆପଣ ମୋତେ ଖୋଜିବେ ଆଉ ପାଇବେନି। ତେଣୁକରି ଯଦି ଆପଣଙ୍କୁ ଆକ୍ଚୁଆଲି ଶାଢ଼ୀ ହଲ୍ ଦେଖିବାର ଅଛି, ଯେଉଁଠି ବି ଦେଖୁଛନ୍ତି ଫଲୋ କରିନିଅନ୍ତୁ, ଆଉ ବହୁତ ସାରା ସାଙ୍ଗସାଥିରେ ସେୟାର କରନ୍ତୁ, କାରଣ ସମସ୍ତେ ଏଇ ଶାଢ଼ୀର ଫୁଲ୍ ରିଭ୍ୟୁ କେଉଁଠି ପାଇପାରନ୍ତିନି, କାରଣ ଏସବୁ ଜିନିଷ କେବଳ ଏଇ ହଲ୍ ହିଁ ମିଳେ। ଆଉ ତା ସାଙ୍ଗରେ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ନିହାତି କରିଦେବେ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ। ଯେଉଁମାନେ କାଟାଲଗ୍ ଦେଖିକି ଶାଢ଼ୀ କିଣନ୍ତି, ତ ସେମାନଙ୍କ ଆଖି ଖୋଲିବା ଭଳି ମାନେ ଆଜିର ହଲ୍ଟା, ମାନେ ଆକ୍ଚୁଆଲି କାଟାଲଗ୍ ଦେଖନ୍ତୁ ଆପଣ, ଶାଢ଼ୀ ବି ଦେଖନ୍ତୁ ଆପଣ, ଏଭଳି ଶାଢ଼ୀ ଆପଣଙ୍କୁ ମାନେ କହୁଛି ଏ ହଲ୍କୁ ଆପଣ ସେଭ୍ କରିକି କେଉଁଠି ରଖିଦିଅନ୍ତୁ, କିମ୍ବା ଆପଣ ୟୁଟ୍ୟୁବରେ ଦେଖିଲେ ଡାଉନଲୋଡ଼୍ କରି ଦେଖିଦିଅନ୍ତୁ, କାରଣ ଏଭଳି ଶାଢ଼ୀ ଏତେ କମ୍ ପ୍ରାଇସ୍ରେ ମୋତେ କେବେ ବି ମିଳିନଥିଲା, ଆଉ ମୁଁ ବିଲିଭ୍ ବି ନିଜକୁ କରିପାରୁନି। ଆପଣ ଯଦି ଲୋକାଲ୍ ସପ୍ରେ 700 800 ଦେବେ, ମୋତେ ଲାଗୁନି କି ଦେବ ବୋଲି। ଏତେ ସୁନ୍ଦର କ୍ୱାଲିଟି ଆଉ ଲୁକ୍, କାଟଲଗ୍ରେ ଯାହା ଦେଖୁଛନ୍ତି ବହୁତ ବହୁତ ତାଠୁ ହାଇ ଲେବୁଲ୍ର ମାନେ ଆସିଛି। ମୁଁ ତ କହୁଛି ମାନେ ଆଜିର ହଲ୍ଟା ମୋ ପାଇଁ ଗୋଟେ ସବୁଦିନ ପାଇଁ ମନେ ରହିବ କି ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଶାଢ଼ୀ ବି ଆସିପାରେ। ମାନେ ହାତରେ ଟଚ୍ କରୁ କରୁ ଜାଣୁଛି ଏତେ ସୁନ୍ଦର ଲୁକ୍, ତ ଆହୁରି ମାନେ କହିଲି ନା, ନିଜ ହାତରେ ରିସିଭ୍ ହେଲେ ଆପଣ ଜାଣିପାରିବେ। ତ ପ୍ରିଣ୍ଟ ୱାର୍କ ହେଲେ କ'ଣ ହେବ, କିନ୍ତୁ ମାନେ ଡେଲି ୟୁଜ୍ଠୁ ଆରମ୍ଭ କରିକି ଆପଣ କେଉଁଠି ବି କୌଣସି ଅକେଜନ୍ରେ ପିନ୍ଧିବେ, ବିଲକୁଲ ମାନେ ଆପଣଙ୍କୁ ନିରାଶ କରିବନି, ବହୁତ ସୁନ୍ଦର ଉଲ୍ଟା ଲାଗିବ। ତ ଆପଣଙ୍କର ଦେଖନ୍ତୁ ମାନେ ଏଇଟା ପାଟର୍ନଟା ଆପଣଙ୍କୁ ଯେଉଁଟାକି ଡବଲ୍ ସାଇଡ଼୍ ପାଟର୍ନ ମିଳିବ, ମିଡ଼ଲଟା ଅଲଗା ୱାର୍କ ମିଳିବ, ଯେଉଁଟାକି ଆପଣଙ୍କୁ ପ୍ରଥମେ ବର୍ଡ଼ରଟା ଦେଖନ୍ତୁ କେମିତି ମିଳୁଛି।
ଫ୍ଲାୱାର ପାଟର୍ନ ଉପରେ, ଯେଉଁଟାକି ଆପଣ ବିଲକୁଲ ବି କାଟାଲଗ ସାଙ୍ଗରେ ଆପଣ ମାନେ ଇମାଜିନ୍ କରିବେ, କଲର୍ ଡିଫରେନ୍ସ ଆପଣଙ୍କୁ ଆସିବ। ଯେହେତୁ କହିଥିଲି କ୍ୟାମେରାରେ ଟିକେ ଅଲଗା କଲର୍ ଆସେ। ତ ଆପଣ ଦେଖନ୍ତୁ ଶାଢ଼ୀ କେମିତି ଅଛି, ମାନେ ସାଇଡ଼୍ଠୁ ବି ବହୁତ ସୁନ୍ଦର ଲାଗୁଛି। ବର୍ଡ଼ରଟା ଫ୍ଲାୱାର ୱାର୍କ, ତଳେ ବି ସେମ୍ ଟୁ ସେମ୍, ଯେମିତି କହିଲି ଡୁଆଲ୍ ପାଟର୍ନ, ମାନେ ଆମ ଦୁଇ ସାଇଡ଼୍ରେ ଯେଉଁଟାକି ସେମ୍ ଟୁ ସେମ୍ ୱାର୍କ ମିଳିବ। ବହୁତ ୟୁନିକ୍ ୱାର୍କ। କୌଣସି ବି ସମ୍ବଲପୁରୀ ୱାର୍କ ଆପଣଙ୍କୁ ଓଭରଲୋଡ଼େଡ଼ ନାହିଁ। ଯେଉଁମାନଙ୍କୁ ସମ୍ବଲପୁରୀ ୱାର୍କ ଏତେ ପସନ୍ଦ ନଥାଏ, ନର୍ମାଲ ସମ୍ବଲପୁରୀ ସୂତା ଶାଢ଼ୀ ହିଁ ପସନ୍ଦ, ଯେମିତି ସୂତା ଶାଢ଼ୀର ୱାର୍କ ଥିବ, ତ ସେମାନେ ମାନେ ଆଖି ବନ୍ଦ କରିକି ନେଇପାରିବେ। ବହୁତ ସୁନ୍ଦର। ଆଉ ଆପଣଙ୍କ ମିଡ଼ଲରେ ୱାର୍କ ଦେଖନ୍ତୁ, ଟିକେ ହାଲକା ପଶାପାଲି ୱାର୍କ ଯାଇଛି, କିନ୍ତୁ ଏତେ ବୁଝା ପଡ଼ୁନି। ତ ସେ ଗୋଟେ ଫ୍ଲାୱାର ୱାର୍କ ଭଳିଆ ଦେଖାଯାଉଛି, କାରଣ ତା ଭିତରେ ଲତା ରହିଯାଇଛି ଆଉ ଗୋଟେ ଆପଣଙ୍କୁ ରମ୍ବସ୍ ଟାଇପ୍ର, ଯେଉଁଟାକି ଠିକରେ ଠିକରେ ପାଟର୍ନ ଆପଣଙ୍କୁ ଯାଇଛି, ଯେଉଁଟାକି ମାନେ କିଛି ବି ଆପଣ ଜାଣିପାରିବେନି ଏଇଟା ଟିକେ ପଶାପାଲି ୱାର୍କ ଯାଇକି ସମ୍ବଲପୁରୀ ପାଟର୍ନ ଭଳିଆ ଲାଗୁଛି। ବିଲକୁଲ ଲାଗୁଛି ସୂତା ଶାଢ଼ୀ ଭଳିଆ। ପୁରା ବଡ଼ିରେ ଆପଣଙ୍କୁ ଏତେ ସୁନ୍ଦର କାମ, ପୁରା କ୍ୱାଲିଟି ରହୁଛି। 700-800 ଟଙ୍କାରେ ଆପଣ ଯେଉଁ କଟନ୍ ଶାଢ଼ୀ କିଣନ୍ତି, ପୁରା ସେଇଭଳିଆ କ୍ୱାଲିଟି ରହୁଛି। ହାତରେ ଧରିଲେ ଆପଣ ଜାଣିପାରିବେ। ଆଉ ଯେଉଁମାନେ 700-800 ଟଙ୍କାର ଶାଢ଼ୀ ପିନ୍ଧିଛନ୍ତି କଟନ୍, ସେମାନେ ବି ନେଇକି ମୋତେ ଆସିକି ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ କି ଭୁଲ କହୁଥିଲି କି ଠିକ୍ କହୁଥିଲି, ନିଶ୍ଚୟ ଆସିକି କୁହନ୍ତୁ। କାରଣ ମୁଁ ଯେହେତୁ ପର୍ସନାଲି 400-500ରେ ବି ୟୁଜ୍ କରିଛି, 700-800ରେ ବି ୟୁଜ୍ କରିଛି, ତ ମୋତେ ପର୍ସନାଲି ଏ ଶାଢ଼ୀ 400-500 ଭଳିଆ ଲାଗୁନି, 700-800 ଭଳିଆ ଲାଗୁଛି। ବହୁତ ବଢ଼ିଆ କ୍ୱାଲିଟି ଆପଣଙ୍କର। ମାନେ ଏ ହଲ୍ଟି ମାନେ ମୋର ସବୁଦିନ ମନେ ରହିବ, ଏତେ ସୁନ୍ଦର ଶାଢ଼ୀ ମୋତେ ରିସିଭ୍ ହେଇଛି, ଯେଉଁଟାକି ମୁଁ ସାଇଡ଼୍ରେ ଦେଖିକି ଜାଣିନଥିଲି କି ଏତେ ସୁନ୍ଦର ଆସେ ବି ଶାଢ଼ୀ। ଶାଢ଼ୀର ପୁରା ବଡ଼ି ସାରା କାମ ହିଁ ଆଟ୍ରାକ୍ଟିଭ୍, ସେମ୍ କାମ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପିନ୍ଧିଲେ ବି ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହେଇଯିବ। ମାନେ ଗୋଟେ ଗୋଟେ ଶାଢ଼ୀ କଟନ୍ ହେଲେ କ'ଣ ହେଲା, କିନ୍ତୁ ଗୋଟେ ଜଣ ଜଣଙ୍କ ବଡ଼ିରେ ବହୁତ ସୁନ୍ଦର ଲାଗେ। ସେଭଳିଆ ଶାଢ଼ୀ ଗୋଟେ ଇଏ। ଆପଣଙ୍କୁ କାନି ବି ସେ ଯେଉଁ ୱାର୍କ ଆପଣଙ୍କୁ ବର୍ଡ଼ରରେ ମିଳିଥିଲା, ତାକୁ ମିକ୍ସ କରିକି କ୍ରିଏଟ୍ କରାହେଇଛି ଫ୍ଲାୱାର ୱାର୍କ ଆଉ ଛୋଟ ଛୋଟ ମାନେ ଯେଉଁଟା ଲତା, ମାନେ ଗୋଟେ ଗୋଟେ ତାରି ଭଳିଆ ଲତା ଟାଇପ୍ର ଗୋଟେ ଗୋଟେ ଛୋଟ ଫ୍ଲାୱାର ୱାର୍କ, ବଢ଼ିଆ ଲାଗୁଛି। ବ୍ଲାକ୍, ଏଇଟା ମଲ୍ଟି କଲର୍ ଶାଢ଼ୀ କହିପାରିବା, କାରଣ ମିଶିମାଶିକି ଅଛି ସବୁ ପ୍ରକାର କଲର୍। ତ ଗୋଟେ କଲର୍ କିଛି କହିଲେ ବୁଝା ପଡ଼ିବନି। ତ ଓଭରଅଲ୍ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ଆଉ ୟାର ଯେଉଁ ବର୍ଡ଼ରଟା ଅଛି, ଆପଣଙ୍କୁ ମେରୁନ୍ କଲର୍ ଟାଇପ୍ର ଅଛି। ଆପଣ ମେରୁନ୍ କଲର୍ ଟାଇପ୍ର ବ୍ଲାଉଜ୍ ବି ୟୁଜ୍ କଲେ ବହୁତ ଭଲ ଲାଗିବ। କହିଲି ଯେମିତି ମଲ୍ଟି କଲର୍ ଶାଢ଼ୀରେ ଆପଣ କିଛି ବି ବ୍ଲାଉଜ୍ ପେୟାର କରନ୍ତୁ, ଭଲ ଲାଗିବ। ବାକି ଆପଣଙ୍କର ଇଚ୍ଛା। ଆଉ ଶାଢ଼ୀ ଗୁଡ଼ା ମୁଁ କହିଦେଉଛି ବାର ବାର, ସବୁ ଲିଙ୍କ୍, ମାନେ ଭଗବାନ କରନ୍ତୁ ସବୁ ଲିଙ୍କ୍ ଥାଉ, କାରଣ ଏତେ ସୁନ୍ଦର ଶାଢ଼ୀ ଆପଣ ବିଲକୁଲ ବି ମିସ୍ କରନ୍ତୁନି। କାହାକୁ ଗିଫ୍ଟ ଦେବାର ଅଛି, ଯେମିତି ଆଗକୁ ପର୍ବପର୍ବାଣୀ ଆସୁଛି, ଆପଣ ଚାହିଁଲେ କାହାକୁ ଗିଫ୍ଟ କରିପାରିବେ, ତା ସାଙ୍ଗରେ ଆପଣ ଚାହିଁଲେ ନିଜେ ବି ରଖିପାରିବେ, କୁଆଡ଼େ ଯିବା ଆସିବା ବି କରିପାରିବେ। ତ ନିଶ୍ଚୟ ଚେକ୍ କରିନେବେ। ଯେତିକି ବି ଶାଢ଼ୀ ମୋ ମନକୁ ପୁରା ଜିତି ସାରିଛି। ଆପଣଙ୍କ ମନ ଜିତିଲା କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ଯେଉଁଠି ବି ଦେଖୁଛନ୍ତି, ଟିକେ ଟିକେ ମଝିରେ ମଝିରେ କୁହନ୍ତୁ ଆପଣ କେଉଁ ଜାଗାରୁ ଦେଖୁଛନ୍ତି। ମୋତେ ବି ଭଲ ଲାଗିବ ଯେ ମୋ ଭିଡ଼ିଓ କେଉଁ ଯାଏଁ ପହଞ୍ଚି ପାରୁଛି, ଆପଣଙ୍କ ହୃଦୟ ଯାଏଁ ପହଞ୍ଚି ପାରୁଛି କି ନାହିଁ। ମୋତେ ବି ଭଲ ଲାଗିବ। କମେଣ୍ଟରେ ନିହାତି କିଛି ଜଣାନ୍ତୁ କି ଆପଣ ଏଇ ଜାଗାରୁ ବି ଦେଖୁଛନ୍ତି। ତ ଆଜିର ଏଇ ସବୁ ଶାଢ଼ୀ ମୋ ତରଫରୁ ଗୋଟେ ମାନେ ହାଇଲି ହାଇଲି ରେକମେଣ୍ଡ ରହିବ, କାରଣ ଶାଢ଼ୀ କ୍ୱାଲିଟି ଆଉ ପ୍ରାଇସ୍ ଦୁଇଟାଙ୍କ ଏକଦମ ବହୁତ ବଢ଼ିଆ ମାନେ ଆପଣଙ୍କୁ ମିଳୁଛି, ଯେଉଁଟାକି ଏମିତି ହଲ୍ ବି ମୁଁ କେବେ ମାନେ ଏକ୍ସପେକ୍ଟ କରିନଥାଏ, ବେଳେବେଳେ ହେଇଯାଏ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେବେ